ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଲାଇଭ୍ ମିଡିଆ। ସତରେ ଭଗବାନ କଣ ଏତେ ନିର୍ଦୟ? ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ। ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଉପରେ ଆଧାରିତ ଆମର ଏହି ସ୍ପେଶାଲ ରିପୋର୍ଟଟି।
ଗରିବ ଅସହାୟ ପରିବାର ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ସତରେ ଭଗବାନ କଣ ଏତେ ନିର୍ଦୟ? ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ ଲଦି ନିରାଶ୍ରୟ ପରିବାର ଏବେ ଅକାଳରେ ଝଡ଼ିଯିବାକୁ ବସିଛି। ଦୁଃଖୀ ବାପା ମାଙ୍କର ଏକମାତ୍ର ସାହା ଭରସା ଥିଲା ଭେଣ୍ଡିଆ ପୁଅ।
ସାବିତ୍ରୀ ରାଉତ। ତାର 22 ବର୍ଷ କତରୁ ହେଲାଣି, ସେ ଚେନ୍ନାଇରେ ଥିଲା। ଆଉ ସିଏ ଆମେ କିଛି ଜାଣିପାରିନୁ। ସିଏ ଅଧିକା ଯେମିତି ବଢ଼ିଲା, ତା ଦେହ ଖରାପ ହେଲା, ସେ ଆଇଲା ଏଠିକି। ତାକୁ ନେଇକି ଡାକ୍ତରଖାନାରେ ରୋଡ଼ରେ ଦେଖେଇଲେ। ତାପରେ ନେଇକିନା ଯେମିତି ସେଠି ନ କମିଲା, କଟକରେ ଦେଖେଇଲେ। କଟକରୁ ତା ଦେଖେଇ ଦେଖେଇ ଆଜି ପର୍ଯ୍ୟନ୍ତ ଦୁଇଥର ତିନିଥର ନେଲେଣି, ଆଡ଼ମିସନ୍ କଲେଣି, କିଛି ହେଉନି। ଏଇ ଲାଷ୍ଟରେ କହିଲେ ଯେ ଲିଭର୍ ଖରାପ ହେଇଯାଇଛି, ଆଉ ତାକୁ ଲିଭର୍ ଚେଞ୍ଜ କର, ନହେଲେ ସେ ଆଉ ଭଲ ହେବନି।
ଏବେ ଚିକିତ୍ସା କେମିତି କରୁଛ?
ଆଉ ଘର ଅବସ୍ଥା, ଘରେ ତ ଖାଇବାକୁ ନାହିଁ, ସବୁ ତ ବିକି ଭାଙ୍ଗିକି ସବୁ ସାରି ସାରିଲୁଣୁ। ଆଉ କ'ଣ କରିବୁ? ମାଗି ଯାଚିକି ଖାଇବା କଥା। ଏଇ ଦେଉଛନ୍ତି BPL ଚାଉଳ, ସେଇ ଗଣ୍ଡା ଘର ଯାହା ଖାଉଛୁ। ଯେଉଁଠି ଯାହା ମୁଁ ଏଇ ବଡ଼ ଦେଢ଼ଶୁର ଘର, ସିଏ ଯେତିକି ଆଣୁଛନ୍ତି, ସିଏ ବି ସୁଦ୍ଧା ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ପୁଅ ଏଇ ମାଗି ଯାଚିକି ଆଣିକି ବଟିକା ଫଟିକା ଦେଉଛୁ। ଏଇ ତ ଏଇଠି ବଟିକା ନାହିଁ ବୋଲିକି ଆଉ ଦେଇପାରୁନୁ, ଖାଇପାରୁନୁ। ଏଇ ବଟିକା 2 ଦିନ 3 ଦିନ ହେଲା ନାହିଁ। ସରକାର ପାଖରୁ ମୁଁ ଚାହୁଁଛି ଯେ ମୋ ଛୁଆଟା କେମିତି ବଞ୍ଚି ଯାଇକି ରହୁ, ଆଉ କିଛି ନୁହେଁ।
ହେଲେ ଏବେ ସାହାରା ଦେବା ପରିବର୍ତ୍ତେ ସାହାରା ଖୋଜୁଛନ୍ତି ଏହି ଯୁବକ। ଅଚାନକ ଲିଭର ରୋଗରେ ପୀଡ଼ିତ ହୋଇ ବାପା ମାଙ୍କ ଉପରେ ବୋଝ ସାଜିଥିବା ପିଲାର କାହାଣୀ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ପାଇକ ଚାଟରା ପ୍ରଥମେ ସେ ଯାଇଥିଲେ, ଚେନ୍ନାଇରେ ଥିଲେ। ଚେନ୍ନାଇରେ ସେ ଗ୍ୟାସ୍ ବୋଲି କହିକି ସେ ଘରକୁ ପଳେଇ ଆସିଲେ। ଏଠି ଗ୍ୟାସ୍ ଚେକ୍ କଲେ, ଗ୍ୟାସ୍ ନାହିଁ। ଗ୍ୟାସ୍ ପରେ ବାହାରିଲା ତାର ଜଣ୍ଡିସ୍। ଜଣ୍ଡିସ୍ ଝଡ଼େଇଲି। ଜଣ୍ଡିସ୍ ପ୍ରାୟ 20 ଜାଗା ଝଡ଼ା ହେଇଛି। ଜଣ୍ଡିସ୍ରେ ବି କିଛି ଉପଶମ ହେଲାନି। ତାପରେ ଡାକ୍ତର କତିକି ପଠେଇଲେ ଜଣ୍ଡିସ୍ ଝାଡ଼ିଲା ବାଲା। ଗଲି କଟକ ନେଇକି। କଟକରେ ତାକୁ ଆଡ଼ମିସନ୍ କରାଗଲା। କହିଲେ ଯେ ବାହାରିଲା ଜଣ୍ଡିସ୍। ଜଣ୍ଡିସ୍ ପରେ ଲିଭର ଚେକ୍ ଧରିନଥିଲେ, ଲିଭର ଚେକ୍ କଲେ, ଲିଭର ହେଇଗଲା, ଲିଭର ଡ୍ୟାମେଜ୍ ହେଇଯାଇଛି। ଡ୍ୟାମେଜ୍ ଆମେ ଜାଣିଲୁ 3 ବର୍ଷ ପରେ ହେଇଗଲାଣି, ସେ ରୋଗଗ୍ରସ୍ତ ହେଇଗଲାଣି। ଜଣ୍ଡିସ୍ କତିରୁ 3 ବର୍ଷ, ଏଇ 2 ବର୍ଷ ହେଲା ଆମର ଚାଲିଛି ଲିଭର। ଏଇ ଦେଢ଼ ବର୍ଷ ହେଲା ଆମେ ଲିଭର କଥା ଜାଣିଲୁ। ମୋର ଅବସ୍ଥା ଏକଦମ ଶୋଚନୀୟ। ମୋର ଜମିବାଡ଼ି ଯାହା ଥିଲା ସେ ବିକ୍ରି କରି 6-7 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ମାତ୍ର ମୋର ଏକରେ ଜମି, ସେସବୁ ସରିଛି। ମୋର ଏଇ ଘର ବେଡ଼ା ତ ଦେଖୁଛନ୍ତି, ଘର ମୋର ଏଇଆ। ସେଇ ପୁଅଟି ମୋର ଯାହା ରୋଜଗାର କରିଥାନ୍ତା, ଆମେ ବୁଢ଼ା ବୁଢ଼ୀ କାଳକୁ ବଞ୍ଚିଥାନ୍ତୁ। ମାଗି ଯେତିକି କରୁଛୁ ସରକାର ପାଖରୁ ମୁଁ ଚାହୁଁଛି ଟିକେ ସରକାର ମୋର ବଞ୍ଚେଇ ଦିଅନ୍ତୁ ଛୁଆଟିକି, ମୁଁ ଟିକେ ଉପକୃତ ହୁଅନ୍ତି, ବଞ୍ଚିକି ବୁଢ଼ାବୁଢ଼ୀ ରହନ୍ତୁ।
ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ପାଇକଚାଟରା ଗାଁ। ଗାଁରେ ଦୁଃଖୀ ଗରିବ ଅସହାୟ ଉଦୟନାଥ ରାଉତ ଏବଂ ସାବିତ୍ରୀଙ୍କର ଏକମାତ୍ର ପୁଅ ସୁଖଦେବ ରାଉତ। ଅଭାବ ଅନଟନରେ ପଢ଼ିଥିବା ଏହି ପୁଅ ରୋଜଗାର ପାଇଁ ଦିନେ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ ପଳାଇଥିଲା। ଯେତେବେଳେ ତାଙ୍କୁ 22 ବର୍ଷ, ସେ ଅଜଣା ରୋଗରେ ପୀଡ଼ିତ ହୋଇ ଘରକୁ ଫେରି ଆସିଥିଲେ। ତାପରେ ଆରମ୍ଭ ହୋଇଥିଲା ଚିକିତ୍ସା। ଦୀର୍ଘ 3 ବର୍ଷ ପରେ ପରିବାର ଲୋକେ ଜାଣିଥିଲେ ଯେ ପିଲାଟି ଯକୃତ ରୋଗରେ ପୀଡ଼ିତ। ଏବେ ସୁଖଦେବଙ୍କ ଚିକିତ୍ସା ନିମନ୍ତେ ଆବଶ୍ୟକ ରହିଛି ପ୍ରଚୁର ଅର୍ଥ। ପୁଅର ଚିକିତ୍ସା ନିମନ୍ତେ ଏଯାବତ୍ ନିଜ ଜମି ଜମାଠାରୁ ଆରମ୍ଭ କରି ସମସ୍ତ ପଦାର୍ଥ ବିକ୍ରି ସରିଛି। ବାକି ଅଛି ନିଜର ଚାଳ ଛପର ଘର ଖଣ୍ଡିଏ। ପୁଅ ଦୁଃଖ ଦେଖିକି ମା ଏବଂ ପଡ଼ୋଶୀଙ୍କ ଆଖିରୁ ଲୁହ ଶୁଖୁନି।
ରମଣୀ ରାଉତ ଆଜ୍ଞା, ମୁଁ ତା ଖୁଡ଼ି ହେମି। ଆମେ ଯେତିକି ବର୍ଷଟା ଜାଣିଲୁଣି ତା ଦେହ ଖରାପ ବୋଲି, ସେ ଆଉ କିଛି ତ ଘରେ ଆଉ କିଛି ନାହିଁ, ସବୁ ବିକ୍ରି ଟିକିରି ସରିଲାଣି, ଆଉ ଖାଲି ହିଟାମାଟି ଖଣ୍ଡିକ ପଡ଼ିଛି। ଆମେ ବିଶେଷ ଅନୁରୋଧ କରୁଛୁ ନବୀନ ସରକାରକୁ, ମୁଁ କାନି ପତେଇ ଭିକ ମାଗୁଛି, ମୋ ପୁତୁରାକୁ ଭଲ କରିଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ, ସେତିକି ଆମେ ଚାହୁଁଛୁ। ବିଶେଷ ଅନୁରୋଧ କରିକି ମୁଁ ହାତ ଯୋଡ଼ିକି କହୁଛି, ମୋ ପୁତୁରାକୁ ଟିକେ ଭଲ କରିଦିଅନ୍ତୁ। ସାହାଯ୍ୟ ମୁଁ କେଉଁଠୁ ପାଇନୁ ନାହିଁ, ତେଣୁକରି ଆଶ୍ରା ନେଇଛୁ ସରକାର ହାତକୁ। ସରକାର ଯଦି ଚାହିଁବେ ତାହେଲେ ଆମ ଛୁଆଟି ଭଲ ହେଇଯିବ।
ଆଶା ଅଛି ଭଗବାନ ସହାୟ ହେବେ, ପୁଅ ଭଲ ହୋଇଯିବ। ଏନେଇ ଆମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ପ୍ରଶାସନିକ ନିୟମ ଅନୁସାରେ ଆବେଦନକାରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କରାଯାଇପାରିବ। ଆମର କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାଙ୍କୁ ଆମେ ଦେଇପାରିବା, ସବୁ ଟ୍ରିଟମେଣ୍ଟ କରିପାରିବା। ସେମାନେ ଆପ୍ଲାଏ କରିବା ଦରକାର ଅଛି। ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ପଇସା ପାଇବା ପାଇଁ ଆପ୍ଲିକେସନ୍ ଆଣିକରି ଦେଲେ ଆମେ ନିଶ୍ଚିତ ଶୀଘ୍ର ଶୀଘ୍ର ଫରୱାର୍ଡ଼ କରିବୁ ହାୟର ଲେଭେଲକୁ ଏବଂ ଚେଷ୍ଟା କରିବୁ ଯେମିତି ତାଙ୍କର ଚିକିତ୍ସା ହେଇପାରିବ।
କଥାରେ ନାହିଁ, ମଣିଷ ପାଞ୍ଚକୁ ଦଇବ ପେଞ୍ଚ। ଦୁଃଖୀ ମଣିଷଟିଏ ଏବେ ନିଜର ଭେଣ୍ଡିଆ ପୁଅର ସାହାରା ପାଲଟିଥିବା ବେଳେ ସରକାରୀ ସ୍ତରରେ ସାହାଯ୍ୟ ନ ମିଳିଲେ ଅକାଳରେ ଏହି ପରିବାରଟି ଝଡ଼ି ପଡ଼ିବ। ଶୁକଦେବକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ 9337455812 ନମ୍ବରରେ ଯୋଗାଯୋଗ କରନ୍ତୁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।